ବଲାଙ୍ଗୀର ପୋଲିସ ଟାର୍ଗେଟରେ ସାଉଣ୍ଡ ପଲୁସନ କରୁଥିବା ବୁଲେଟ। ଦିନ ରାତି ସହର ଭିତରେ ଦ୍ରୁତ ଗତିରେ ଶବ୍ଦ ପ୍ରଦୂଷଣ କରି ଲୋକଙ୍କୁ ହଇରାଣ କରୁଥିବା ବୁଲେଟ। ପୋଲିସକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦେଇ ଦ୍ରୁତ ଗତିରେ ଯାଉଛି ବୁଲେଟ। ତେବେ ଏନେଇ ବଲାଙ୍ଗୀର ପୋଲିସ ଶବ୍ଦ ପ୍ରଦୂଷଣ କରୁଥିବା ବୁଲେଟ ଚାଳକଙ୍କୁ ସାବାଡ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ସାଇଲେନ୍ସର ବଦଳାଇ ସହର ଭିତରେ ଶବ୍ଦ ପ୍ରଦୂଷଣ କରୁଥିବା ଛଅଟି ବୁଲେଟକୁ ଜବତ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ସେମାନଙ୍କଠାରୁ 31,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ପରିବହନ ବିଭାଗ ଟାଉନ ଥାନାରେ ପହଞ୍ଚି ଜବତ ବୁଲେଟ ଗୁଡ଼ିକୁ ତଦାରଖ କରି 31,000 ଟଙ୍କା ଫାଇନ୍ ପକାଇଛନ୍ତି। ଫାଇନ୍ ଦେଇ ବୁଲେଟ ମାଲିକ ଗାଡ଼ି ଥାନାରୁ ନେଇ ନେବେ ବୋଲି ଆରଟିଓ ଇନ୍ସପେକ୍ଟର ଯଶୋବନ୍ତ ଚିନ୍ନାର ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆପଣଙ୍କ ନାଁ ଟିକେ କହିବେ।
ମୋ ନାଁ ଯଶୋବନ୍ତ ଚିନ୍ନାରା, ଇନ୍ସପେକ୍ଟର ଟ୍ରାଫିକ୍ ଫ୍ରମ୍ ଆରଟିଓ ବଲାଙ୍ଗୀର।
ଆଜି ଟାଉନ ଥାନା ଆଇଛନ୍ତି, କ'ଣ କ'ଣ କୋଉ କୋଉ ବୁଲେଟ୍ ସିଜ୍ ହେଇଛି? କେମିତି?
ଛଅଟା ବୁଲେଟ୍ ସିଜ୍ ହେଇଛି, ଯେଉଁମାନଙ୍କର ପ୍ରାୟ ଗାଡ଼ିର ସାଇଲେନ୍ସର ଚେଞ୍ଜ କରାହେଇଛି, ଯେଉଁଗୁଡ଼ାକ ମାନେ ଆକ୍ଟର ନାହିଁ ଯେଉଁ ସାଇଲେନ୍ସର ଲଗାଇବା ପାଇଁ, ଆଉ ସେଟା ନଏଜ୍ ପଲ୍ୟୁସନ୍ କରୁଛି ଯେଉଁ ସାଇଲେନ୍ସର ଗୁଡ଼ାକ, ସେଇ ଗାଡ଼ି ଗୁଡ଼ାକୁ ଚେକ୍ କରାହେଇଛି, ଧରାହେଇଛି ଛଅଟା ଗାଡ଼ି। ଛଅଟା ଗାଡ଼ିରୁ ଫାଇନ୍ କରାହେଇଛି, ଟୋଟାଲ୍ 31,000 ଟଙ୍କା ଫାଇନ୍ କରାହେଇଛି।
ଏମାନେ କେମିତି ଭାବରେ ଚଲାଉଥିଲେ, ଯେହେତୁ ମୋଟାମୋଟି ଭାବରେ ଆରଟିଓର ଆଇନ ଉଲ୍ଲଂଘନ କରୁଥିଲେ?
ସେମାନେ ତ ମାନେ ତାଙ୍କର ସାଉଣ୍ଡ ବହୁତ ବାହାରୁଥିଲା ସେଇ ଗାଡ଼ିରୁ, ମାନେ ଯେଉଁଟାକି ନଏଜ୍ ପଲ୍ୟୁସନ୍ ହେଉଛି, ମାନେ ଯେଉଁ ଅନ୍ୟ ଗାଡ଼ି ମାନେ ଚଲାଉଛି ସେମାନଙ୍କୁ ଡିଷ୍ଟର୍ବ ବି ହେଉଛି ରାସ୍ତାରେ, ତ ସେଥିପାଇଁ ସେମାନେ ଧରାହେଇଛି।
ସାର୍, ଆଉ କୋଉ ଧରଣର ମାନେ ସବୁ ଏନଫୋର୍ସମେଣ୍ଟ କରାହଉଛି ଆଞ୍ଚଳିକ ପରିବହନ ବିଭାଗ?
ହେଲମେଟ୍, ୱିଦାଉଟ୍ ହେଲମେଟ୍ ଯେଉଁମାନେ ଚଲାଉଛନ୍ତି ସେମାନଙ୍କୁ ଧରାହେଉଛି। ନିଶାସକ୍ତ ମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ମାନଙ୍କୁ ବି ଧରାଯାଉଛି। ୱିଦାଉଟ୍ ସିଟ୍ ବେଲ୍ଟ ଯେଉଁମାନେ ପିନ୍ଧୁଛନ୍ତି ଧରାହେଉଛି।
ତିନି ଜଣ ଆଗରୁ କରାହଉଛି?
ହଁ, ତିନି ଜଣ।
ସାର୍, ଏଇଟା କ'ଣ ଖାଲି ମାନେ ଓନ୍ଲି ଟାଉନ ଭିତରେ କରାହଉଛି ନା?
ନାଇଁ, ଟାଉନ ବାହାରେ ହେଉଛି, ସବୁ ସବ୍ ଡିଭିଜନରେ ହେଉଛି।
ମାନେ ପୋଲିସର ସାହାଯ୍ୟ?
ହଁ, ପୋଲିସ ସାହାଯ୍ୟରେ ହେଉଛି। ଆମେ ବି ନିଜେ ବି କରୁଛୁ। ଯେବେ ଯେବେ ପୋଲିସ ସହିତ ଜଏଣ୍ଟ ରେଡ୍ ଚାଲିଛି, ଆମେ ନିଜେ ବି କରୁଛୁ।